ପ୍ରଥମ କ୍ୱେଶ୍ଚିନ୍ କ'ଣ ଗଲା ଯେ 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠନ କରାଯାଇଥିଲା? ଏଇଟା 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠନ କରାଯାଇଥିଲା ନା ଆମର ନାଟାଲ କଂଗ୍ରେସ, ନାଟାଲ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା। କୋଉଠି ଯେ? ଦକ୍ଷିଣ ଆଫ୍ରିକାରେ। କାହିଁକି ନା ସେଠି କଣ ହେଇଥିଲା ନା ଇଂରେଜୀ ମାନେ କଣ କରିଥିଲେ ନା ସେଠାକାର ଭାରତୀୟ ଲୋକମାନଙ୍କୁ ପ୍ଲସ ଭାରତୀୟ ଲୋକମାନଙ୍କୁ ସେଠାକାର କଳା ଲୋକମାନଙ୍କୁ କଣ କରିଥିଲେ, ବର୍ଣ୍ଣ ବୈଷମ୍ୟ ନୀତି ବିଭିନ୍ନ ପ୍ରକାର କୁରୀତି ମାଧ୍ୟମରେ କଣ କରିଥିଲେ, ଅତ୍ୟାଚାର କରିଥିଲେ। ତେଣୁକରି 1894 ମସିହାରେ କଣ କରିଥିଲେ ସିଏ ଦକ୍ଷିଣ ଆଫ୍ରିକାରେ ନାଟାଲ ଜାତୀୟ କଂଗ୍ରେସ ନାମକ ଏକ କଣ ଯେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଆଉ ଗୋଟେ ସେଠି ସମ୍ବାଦପତ୍ର ବି ମଧ୍ୟ କଣ କରିଥିଲେ, ପ୍ରକାଶିତ କରିଥିଲେ, ଯାହା ନାଁ ହେଲା କଣ ଯେ ଇଣ୍ଡିଆନ ଓପିନିଅନ। ହେଲା, ଦେଇଦେଇଛି। ତାପରେ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର କିଏ ପ୍ରକାଶିତ କରିଥିଲେ ନା ଇଣ୍ଡିଆନ ଓପିନିଅନ କିଏ କରିଥିଲେ? ମହାତ୍ମା ଗାନ୍ଧୀ ଇଣ୍ଡିଆନ ଓପିନିଅନ ନାମକ ପତ୍ରିକା ଗଠନ କରିଥିଲେ ସେଇ 1894। ଇଣ୍ଡିଆନ ଓପିନିଅନର ଅର୍ଥ ହେଲା କଣ? ଭାରତୀୟ ଲୋକମାନଙ୍କ ମତ କଣ ଅଟେ, ସେ ମତକୁ ସେ ଜାଣିବେ, ତାକୁ ଜାଣିକି ସେ କଣ କରିବେ, ତାଙ୍କର ଉଦ୍ଦେଶ୍ୟକୁ ଧରିକି ସେ ଆନ୍ଦୋଳନ କରିବେ। କାହା ବିରୁଦ୍ଧରେ? ଇଂରେଜୀମାନଙ୍କ ବିରୁଦ୍ଧରେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାକି ମହାତ୍ମା ଗାନ୍ଧୀଙ୍କର ନାଁ ଅଟେ, ମହାତ୍ମା ଆଖ୍ୟା ତାକୁ କିଏ ଦେଇଥିଲେ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଯେତେବେଳେ ସେ ଚମ୍ପାରଣ ଆନ୍ଦୋଳନ 1917 ମସିହା କରିଥିଲେ, ସେଠି ଯୋଉ ଅହିଂସା ମାର୍ଗରେ ଯୋଉ କଣ କରିଥିଲେ, ଆନ୍ଦୋଳନ ସଫଳତା ପାଇଥିଲେ, ରବୀନ୍ଦ୍ରନାଥ ଠାକୁର ସେଥିରେ କଣ ହେଇଥିଲେ, ପ୍ରଭାବିତ ହେଇକି ଗାନ୍ଧୀ କଣ କରିଥିଲେ ନା ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ସେପରି ଭାବରେ ଦେଲା, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣକୁ ଯାଇଥିଲେ? କାହାର ନିମନ୍ତ୍ରଣ? ରାଜକୁମାର ଶୁକ୍ଳଙ୍କ କଣ ନିମନ୍ତ୍ରଣ କ୍ରମେ ସେ କୋଉଠି ଯାଇଥିଲେ? ଚମ୍ପାରଣ ଯାଇଥିଲେ। ଚମ୍ପାରଣ ହେଲା ବିହାରର ଏକ କଣ ଯେ ଜିଲ୍ଲା, ଯୋଉଠିକି କଣ ହେଇଥିଲା ନା ତିନି କାଠିଆ ବ୍ୟବସ୍ଥା ପ୍ରଚଳନ ଥିଲା। ତିନି କାଠିଆ ବ୍ୟବସ୍ଥା କଣ ଅଟେ ନା ସେଠାକାର କୃଷକ ମାନଙ୍କୁ ଇଂରେଜୀ ମାନେ କଣ କରୁଥିଲେ, ନୀଳ ଚାଷ କରିବା ପାଇଁ ବୋଲି ବାଧ୍ୟ କରୁଥିଲେ। ଯାହା ବିରୁଦ୍ଧରେ କଣ ହେଇଥିଲା ନା ନୀଳ ହଉଛି ଏପରି ଏପଟେ ଗୋଟେ କଣ ଯେ ଫସଲ ଅଟେ, ଯାହାର କି ଫଳ ବା ଫୁଲରୁ କଣ କରାଯାଇଥାଏ, ରଙ୍ଗ ବାହାର କରିକି ଜିନ୍ସ ପ୍ୟାଣ୍ଟ ସାର୍ଟ କପଡ଼ାର ରଙ୍ଗରେ ଦିଆଯାଇଥାଏ। ଏହାର ଖରାପ ଗୁଣ ହେଲା କଣ, ଇଏ ଆଗାମୀ ଯେତେ ଚାଷ କରାହବ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ, ଆର 3-4 ବର୍ଷ ପର୍ଯ୍ୟନ୍ତ କଣ କରିଦେଇଥାଏ, ପୁରାପୁରି ଫସଲ ମାନେ ଜମିର ଉର୍ବରତାକୁ ହ୍ରାସ କରିଦେଇଥାଏ। ଆଉ ଗୋଟେ କଣ ହେଲା ନା ଇଂରେଜୀ ମାନେ ଠିକ କଣ ଯେ ଯେତେବେଳେ ସେ ଦରରେ ଆକୁ କିଣିବି ମଧ୍ୟ ହେଲେ, ଆଉ ସେମାନେ ବାଧ୍ୟ କରୁଥିଲେ ଯେ ତମ ଜମିକୁ 20 ଭାଗ କର, 20 ଭାଗରୁ କଣ କର, 3 ଭାଗ ଜମିରେ କଣ କରିବାକୁ ପଡିବ, ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। ଯାହାକି 1917 ମସିହାରେ ଏଇଟା ଦେଖିବାକୁ ମିଳିଥିଲା। ଆଉ ଏହାକୁ କଣ ନା ତିନି କାଠିଆ ବ୍ୟବସ୍ଥା କହିବାର ମୁଖ୍ୟ କାରଣ ହେଲା 20 ଭାଗ ଭୂମିରୁ 3 ଭାଗ ଭୂମିରେ ନୀଳ ଚାଷ କରିବା ପାଇଁ କୁହାଯାଉଥିଲା। ତେଣୁକରି ଏହା ବିରୁଦ୍ଧରେ ମହାତ୍ମା ଗାନ୍ଧୀ କଣ କରିଥିଲେ, ରାଜକୁମାର ଶୁକ୍ଳ ଆଙ୍ଗେ ଦେଇ କଣ କରିଥିଲା ଯେ ନିମନ୍ତ୍ରଣ ଦେଇଥିଲା। ନିମନ୍ତ୍ରଣ କ୍ରମେ ସେ ଯାଇକି କଣ କରିଥିଲେ ଏଠି ନା ଆନ୍ଦୋଳନ କରିଥିଲେ, ସତ୍ୟ ଅହିଂସା ମାର୍ଗରେ ଆନ୍ଦୋଳନ କରିକିରି ଏଠି ସ୍ୱାଧୀନତା ମାନେ ସେଇ ଚାଷୀମାନଙ୍କର ସ୍ୱାର୍ଥକୁ ପୂରଣ କରାଇଥିଲେ। ତାପରେ ଆସିଲା କଣ ନା ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ମୁଖ୍ୟ ସହଯୋଗୀ କିଏ ଥିଲେ ଖେଡ଼ା? ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ୟାଜ୍ଞିକ। ଅନୁଗାମୀ ଥିଲେ କିଏ? ଅନୁଗାମୀ ଥିଲେ କିଏ?
ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
ଆରେ ଭୁଲ ହେଲା, ଦେଖ ଏଠି ଦେଇଛି।
ସହଯୋଗୀ ମାନେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
ନାଇଁ,
ଅନୁଗାମୀ ମାନେ ଜାଙ୍ଗି।
ଏଠି ଦେଖ, ଏଟା ହେଲା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନରେ ମୁଖ୍ୟ ଅନୁଗାମୀ ଥିଲେ କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଅନୁଗାମୀ ଥିଲେ କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସହଯୋଗୀ ଥିଲେ କିଏ ନା ଇନ୍ଦୁଲାଲ ୟାଜ୍ଞିକ। ସହଯୋଗୀ ଥିଲେ ଇନ୍ଦୁଲାଲ ୟାଜ୍ଞିକ। ତେଣୁ କରିଲେ ଏଇଟା ହେଲା, ବୁଝିଲ କୁଆଡେ ଗଲା? ସହଯୋଗୀ ଥିଲେ କିଏ? ଏଇଟା ଆମେ ପଚାରିଛି କି ସବୁ ସେ ପଚାରିଛି କଣ ଯେ ସହଯୋଗୀ ଥିଲେ କିଏ? ଅନୁଗାମୀ ଥିଲେ କିଏ ଯେ? ସହଯୋଗୀ ମାନେ ତାଙ୍କେ ଦି ପୁରାପୁରି କଣ ଥିଲେ, ସହଯୋଗ ପୁରାପୁରି କରିଥିଲେ ଖେଡ଼ା ଆନ୍ଦୋଳନ କରିବା ପାଇଁ, ମିଶିକିରି କରିଥିଲେ ତାଙ୍କେ। ଅନୁଗାମୀ ମାନେ କଣ, ତାଙ୍କ ନୀତିକୁ ଇଏ କଣ କରୁଥିଲେ, ମାନୁଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କ ନୀତିକୁ ମାନୁଥିଲେ। ଯେପରି ଭାବରେ ମୋ ଦେଲେ କିଏ ଗୋଟେ ପଢେଇବ, ସେ ମୋର ସହଯୋଗୀ ହବ, ତମେ ମୋର ପଢୁଛ ମାନେ ତମେ ମୋର ଅନୁଗାମୀ ହବ, ମୋ ଅନୁସାରେ ତମେ ଚାଲିବ, ହେଲା। ସେପରି ପ୍ଲେଗ ବୋନସ କଣ ଅଟେ? ପ୍ଲେଗ ବୋନସ ଏଇଟା ଗୋଟେ କଣ ଯେ ଅହମ୍ମଦାବାଦ ଲୁଗା କଳକାରଖାନା ହେଇଥିଲା, ସେଠି 1917 18 19 ମସିହାରେ ଏଇଟା ଦେଖିବା ପାଇଁ ମିଳିଥିଲା। ପ୍ଲେଗ ହଉଛି ଏକ ପ୍ରକାର କଣ ଯେ ରୋଗ ଅଟେ, ଯାହାଦ୍ୱାରା କଣ ହେଇଥାଏ, ମଣିଷର ମାଂସ ପୁରାପୁରି କଣ ହେଇଥାଏ, ପଚି ସଢିକି ଝଡ଼ିବାକୁ ଲାଗିଥାଏ। ଏହା ମୁଖ୍ୟତଃ ଲୁଗା କଳକାରଖାନା ଗୁଡ଼ିକରେ ଥାଏ, କାହିଁକି ନା ପ୍ଲେଗ ବୋନସ, ପ୍ଲେଗ ରୋଗଟା କଣ ଯେ ମୂଷାମାନଙ୍କ ଦ୍ୱାରା ହିଁ କଣ ହେଇଥାଏ, ଅନ୍ୟ ନିକଟରେ ବ୍ୟାପିଥାଏ। ମୂଷା କାମୁଡ଼ିବା ଦ୍ୱାରା ବ୍ୟାପି ନଥାଏ, ମୂଷାର ପିଠି ଉପରେ ତାର ଭୂତାଣୁ ଥାଏ, ମୂଷା ଯେତେବେଳେ କାମୁଡ଼ିବ କ୍ଷତସ୍ଥାନ ହବ, ସେ ବାଟିଆ ଦେଇକି ପ୍ରବେଶ କରିଦେଇଥାଏ ଶରୀରରେ, ଆମର ବ୍ଲଡରେ ପ୍ଲେଗ ବୋନସ, ପ୍ଲେଗ ଭୂତାଣୁଟା ପ୍ରବେଶ କରିଦେଇଥାଏ। ଯାହାଫଳରେ ସେଠାକାର ଶ୍ରମିକମାନେ ଅଧିକାଂଶ ପରିମାଣର ପ୍ଲେଗ ରୋଗରେ କଣ ପୀଡ଼ିତ ଥିଲେ। ତେଣୁକରି ସେମାନେ କଣ କରିଥିଲେ ନା ମାଲିକମାନଙ୍କ ବିରୁଦ୍ଧରେ କଣ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ। ସବୁ ଯାକ ଶ୍ରମିକମାନେ ଏକତ୍ରିତ ହୋଇ ମାଲିକମାନଙ୍କ ବିରୋଧ କରିବାରୁ ମାଲିକମାନେ ମହାତ୍ମା ଗାନ୍ଧୀଙ୍କୁ ଡାକିଲେ ଶ୍ରମିକମାନଙ୍କୁ ଯାଇକି ବୁଝାବୁଝି କରି ତାଙ୍କର ଦାବିକୁ କଣ ଶାନ୍ତ କରିବା ପାଇଁ। କିନ୍ତୁ ମହାତ୍ମା ଗାନ୍ଧୀ ଆସି କଣ ଶ୍ରମିକମାନଙ୍କ ସପକ୍ଷରେ ଯାଇକି କଣ କରିଥିଲେ ନା ପୁଣି ଥରେ ମାଲିକମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଆଉ ଏଇ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ କଣ କହିଥିଲେ ନା ସେମାନଙ୍କୁ ପ୍ଲେଗ ବୋନସ ତମେ ଦେବା ପାଇଁ ବୋଲି ବାଧ୍ୟ। କିନ୍ତୁ ସେମାନେ କଣ କହିଥିଲେ ନା ଆମେ ପ୍ଲେଗ ବୋନସ ଦେବୁ ନାହିଁ। ପ୍ଲେଗ ବୋନସ ହଉଛି କଣ ଯେ ଯଦି ରୋଗ ହୁଏ ତେବେ ମାଲିକ ଯୋଉ କମ୍ପାନୀ ସେ କାମ କରୁଛି, ସେ ମାଲିକ ତାର ରୋଗ ଭଲ ହେଲା ଆପଣ ତାକୁ ଦେଖେଇବ। କିନ୍ତୁ ଏହା ଦ୍ୱାରା ମାଲିକ ମାନେ ଭାବିଲେ ଯେ ଆମର ଅଧିକାଂଶ କଣ ହବ, ଧନ ଖର୍ଚ୍ଚ ହବ। ତେଣୁ ସେମାନେ କହିଲେ ଠିକ ଅଛି, ଆମେ କଣ ଯେ ପ୍ଲେଗ ବୋନସ ଆକାରରେ ଦରମାର କଣ କରିଦେବୁ, 20% ଆମେ ବୃଦ୍ଧି କରିକି ଦେଇଦେବୁ। ମହାତ୍ମା ଗାନ୍ଧୀ କହିଥିଲେ ଏମିତି 50% ବୃଦ୍ଧି କରିକି ଦେବା କଥା ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମଝି ରାସ୍ତା ବାହାର କରାଗଲା, 35% କଣ କରାଯାଇଥିଲା, ବୃଦ୍ଧି କରିକିରି କାହାକୁ ଦିଆହେଲା, ଶ୍ରମିକ ମାନଙ୍କୁ ଦିଆହେଲା। ଯାହାଫଳରେ କଣ ହେଇଥିଲା, ସେ ଯୋଉ ଲୁଗା କାରଖାନା ଆନ୍ଦୋଳନଟା କଣ ହେଇଥିଲା, ସମାପ୍ତି ଘଟିଥିଲା। ତାପରେ ଆସିଲା ଏଠି ଆମର ଆସିଲା କଣ ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ନା 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ଶହୀଦ ଗୁରୁ କିଚଲୁ ଆଉ କଣ ଯେ ସତ୍ୟପାଲ ମଲ୍ଲିକଙ୍କର ଉଦ୍ଧାର କରିବା ପାଇଁ ଆଉ ଯୋଉ ତାଙ୍କର ପର୍ବକୁ ପାଳନ କରିବା ପାଇଁ ପଞ୍ଜାବର କୋଉଠି ହେଇଥିଲା? ମୁଁ କହିଲି ପରା ରେ, ପଞ୍ଜାବ କୋଉଠି ହେଇଥିଲା? ଅମୃତସରର ଜାଲିଆନାୱାଲାବାଗରେ ହେଇଥିଲା। ଆଉ ସେଠି କଣ ହେଇଥିଲା, ଓଡାୟାର ଆସି ତାଙ୍କୁ କଣ କରିଥିଲା, ଗିରଫ କରି ସବୁ ଯାକ ମାରି ଦେଇଥିଲା। ଯାହା ହଣ୍ଟର କମିଟି କଣ କରିଥିଲା, ଏହାକୁ ତଦାରଖ କରିଥିଲା। ହେଲା। ସେପରି ତାପରେ ଆସିଲା ଆମର କଣ, ଜେନେରାଲ ଡାୟାର କିଏ ଥିଲେ? ଜେନେରାଲ ଡାୟାର କିଏ ଥିଲେ ନା ସେତେବେଳେ ସେ ଅମୃତସରର କଣ ଥିଲେ ନା ସେନାଧ୍ୟକ୍ଷ ଥିଲେ। ହେଲା, ସେନା ସାମରିକର କଣ ଥିଲେ, ଅଧ୍ୟକ୍ଷ ଥିଲେ, ସୁପରିଟେଣ୍ଡେଣ୍ଟ ବୋଲି ଆମେ କହିପାରିବା। ହେଲା। ସେପରି ଭାବରେ ଆମର କୌଣସି ପ୍ରକାର ଭାରତୀୟ ଲୋକମାନଙ୍କୁ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ କଣ ଗ୍ରହଣ କରିବା ପାପ। ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଗାନ୍ଧୀ କହିଥିଲେ। ପୈଶାଚିକ ପ୍ରକୃତି ମାନେ କଣ ଯେ ଖରାପ ତାଙ୍କର ଗୁଣ। ଯଦି ତମେ ଯଦି ମାନୁଛ ତେବେ ତମେ ସବୁଠାରୁ ପାପୀ ଅଟ। ଖରାପକୁ କେବେ ହେଲେ ସହ୍ୟ କରିବ ନାହିଁ। ହେଲା। ସେପରି ଭାବରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଦେଇଥିଲେ? କେଉଁ ଉପାଧି? କାଇଜର ଇ ହିନ୍ଦୁ ଉପାଧିକୁ କଣ କରିଥିଲେ? ସେ ତ୍ୟାଗ କରିଥିଲେ। ଆଉ ଆମର ରବୀନ୍ଦ୍ରନାଥ ଠାକୁର କେଉଁ ଉପାଧି ତ୍ୟାଗ କରିଦେଇଥିଲେ? ନାଇଟ୍ ଉପାଧିକୁ କଣ କରିଦେଲେ? ତ୍ୟାଗ କରିଦେଲେ। ତାପରେ ଆଉ କିଛି କୋଶ୍ଚିନ୍ ଦେଲା, ପ୍ରତ୍ୟେକ ଭାରତୀୟ ନିଜ ଆଙ୍ଗୁଠା ଛାପ ଥିବା ପଞ୍ଜୀକରଣ ପ୍ରମାଣ ପତ୍ରକୁ କଣ ନିଜ ସହିତ ଧରିକିରି ବୁଲିବାକୁ ପଡିବ। ଦକ୍ଷିଣ ଆଫ୍ରିକାରେ ଏହି ଆଇନ କେବେ ପ୍ରଣୟନ କରାଯାଇ ଥିଲା? କେବେ ହେଇଥିଲା ନା ଉଣେଇଶହ କେବେ ହେଇଥିଲା ଏ ଆଇନଟା? ଯୋଉ ଦକ୍ଷିଣ ଆଫ୍ରିକାର ଯୋଉ ଏକ ପଞ୍ଜୀକରଣ ପତ୍ରକୁ ଧରି ଯୋଉ ଆଙ୍ଗୁଠା ଛାପ ଧରିକି କଣ କରିବାକୁ ପଡିବ, ବୁଲିବା ପାଇଁ ବୋଲିକିରି ପଡିବ। ଆଇନଟା କେବେ ହେଇଥିଲା? ନାଟାଲ ଭାରତୀୟ କଂଗ୍ରେସ ଯୋଉ ରାଜନୈତିକ ଦଳର 1894ରେ ସେଇଟା କଣ ହେଇଥିଲା, ଗଠନ ହେଇଥିଲା, ସମ୍ବାଦପତ୍ର ହେଇଥିଲା ଆମର ଏଇଟା। 1906ରେ କେବେ ହେଇଥିଲା? 1906ରେ କଣ ହେଇଥିଲା ନା ଏକ ଆଇନ ଆସିଥିଲା ଯୋଉଥିରେ କୁହାହେଲା କଣ ଯେ ପ୍ରତ୍ୟେକ ଲୋକ କଣ କରିବେ, ଆଙ୍ଗୁଠା ଛାପ ଥିବା ଏକ ପରିଚୟ ପତ୍ରକୁ କଣ କରିବ, ଧରିକିରି ବୁଲିବ, ଯାହାର ନଥିବ ତାକୁ ମାଡ଼ ବାଜୁଥିଲା। ହେଲା। ତାପରେ ଆଉ କଣ ଅଛି ଆଜ୍ଞା? ତାପରେ ଆସିଲା ଚାଷୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ 1917 ମସିହାରେ, 17 ମସିହା ଏପ୍ରିଲ ମାସରେ ଗାନ୍ଧିଜୀ କେଉଁଠାକୁ ଯାଇଥିଲେ? କେଉଁଠାକୁ ଯାଇଥିଲେ? 1917 ମସିହାରେ କେଉଁ ଆନ୍ଦୋଳନ ହେଇଥିଲା? ଚମ୍ପାରଣ ଆନ୍ଦୋଳନ ହେଇଥିଲା। ହେଲେ କୋଉଠି ଯାଇଥିଲେ ନା ଚମ୍ପାରଣ। ଏଇଟା ତ କଣ ହେଲା 1906, ଏଇଟା ହେଲା କୋଉଠି ଯେ ଚମ୍ପାରଣ ଯାଇଥିଲା। ଚମ୍ପାରଣ ତ ଦେଇନି, ମୋତିହାରି ଦେଇଛି। ହେଲା, ଚମ୍ପାରଣ ତ ଦେଇନି, କଣ ହେଇଛି ମୋତିହାରି। ମୋତିହାରି ତାର ସଦର ମହକୁମାଟା ନା, ସେଠି ଯାଇଛୁ କଲେକ୍ଟର ଅଫିସ ଘେରାଉ ସିଏ କରିଥିଲେ। ହେଲା, 1917। ଖେଡ଼ା ଆନ୍ଦୋଳନ ସଫଳତା ପ୍ରଭାବିତ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହେଇଯାଇଥିଲେ? ଯୋଉ ଖେଡ଼ା ଆନ୍ଦୋଳନ ଯୋଉ ସଫଳତା ହେଇଗଲା, ସଫଳତା ହେଇସାରିଲା ପରେ ପୁରାପୁରି ଗାନ୍ଧିଜୀଙ୍କ ସହଯୋଗୀ ଥିଲେ କିଏ? ଇନ୍ଦୁଲାଲ ୟାଜ୍ଞିକ। କିନ୍ତୁ ଅନୁଗାମୀ କିଏ ହେଇଥିଲେ ପୁରାପୁରି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲେ। ବଲ୍ଲଭ ଭାଇ ପଟେଲ ପୁରାପୁରି କଣ ହେଲେ, ତାଙ୍କୁ ପୁରା ମାନିଗଲେ ତମେ ଆଗା। ତାପରେ ତାଙ୍କର ପୁରା ସେ କଣ ହେଲେ, ଫ୍ୟାନ୍ ହେଇଗଲେ। ତାଙ୍କ ନୀତି ଅନୁଯାୟୀ କଣ କଲେ, ଭାରତକୁ ସ୍ୱାଧୀନତା ଦେବା ଦିଗରେ ଆଗକୁ ବଢିଲେ ସିଏ। ହେଲା। ତାପରେ ପଚାରେ ରାଉଲତ ଆଇନ କେବେ ଗୃହୀତ ହେଇଥିଲା? ରାଉଲତ ଆଇନ କେବେ ଗୃହୀତ ହେଇଥିଲା? 1919 ମାର୍ଚ୍ଚ 18ରେ ହେଇଥିଲା। ହେଲା। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ ଅଟେ? ଜାଲିଆନାୱାଲାବାଗ କୋଉଠି ଅଛି? ପଞ୍ଜାବର ଅମୃତସରରେ ଅଛି। ହେଲା। ଏତିକି ଆମର କୋଶ୍ଚିନ୍ ହେଇଥିଲା। ଆଉ ବାକି ଆମର କଣ ଅଛି ଟେଷ୍ଟ ପେପର ମଧ୍ୟ ଏଇଠି ଅଛି, ସେ ଟେଷ୍ଟ ପେପର କୋଶ୍ଚିନ୍ ଦେଖିବ। ହେଲା, ଆମର ବର୍ତ୍ତମାନ ପ୍ରଥମ ପାଠ ସରିଲା।